ନିରାପଦ ଭୂମି ସୁସନ୍ତ ଏ ଦେବତରୁ ସମୀ ବୃକ୍ଷ, ଏହାର କ୍ରଟ ମଧ୍ୟରେ ଲୁଚାଇ ସାୟକ ଗୁପ୍ତ ହେବା ସେ ବିରାଟ ନଗରେ।
ପାର୍ଥ, ତୁମେ ବୃକ୍ଷ ଉପରକୁ ଚଢ଼ିଯାଅ, ମୋ ପତାକା ବଢ଼ାଇ ଦେଉଛି।
ହେ ଗନ୍ଧର୍ବ, ତୁମେ ବହନ କଲ ପାଣ୍ଡବଙ୍କ ଅସ୍ତ୍ର, ଯେପରି ହରଣ ଚାଳନ ହୁଏ।
ତୁମେ ବିରାଟ ନଗରେ ଯାଅ ଭୀମସେନ।
ସର୍ବପ୍ରଥମେ ତୁମେ ଯିବା ଉଚିତ ଭାଇ।
କାରଣ?
କାରଣ ଆମେ ଯିବାର ପୂର୍ବରୁ ଆପଣ ସେଠି ବିଦ୍ୟମାନ ରହିବା ଉଚିତ, ନହେଲେ ଆମର ପ୍ରଣାମରେ ବିରାଟର ଆୟହାନି ହେବ।
ବାସ୍ତବରେ ତୁମ କଥା ନିରାଟ ସତ୍ୟ। ମନେ ରଖ, ନାମ ମୋର କୁନ୍ତ ପଣ୍ଡା, ମତ୍ସ୍ୟ ଦେଶ ଉପଦେଷ୍ଟା ରୂପେ ମୁଁ ନିଯୁକ୍ତ।
ମୁଁ ମଧ୍ୟ ଯାଉଛି, ବଲବ ନାମରେ ଚମତ୍କାର ପଦ ଅଳଙ୍କୃତ କରିବି।
ଭୁଲି ନାହିଁ ସେ ଉର୍ବଶୀର ଅଭିଶାପ। ନିର୍ପାତ କବଚ ବିନାଶିବା କାଳେ ସେ ମତେ ସ୍ୱର୍ଗ ଉତ୍ସବରେ ଦେଇଛି ଅଭିଶାପ। ଆଜି ସେ ନାରୀର ଅଭିଶାପ କାର୍ଯ୍ୟକାରୀ ହେବ। ସାଜି ବୃହନଳା ଗୁପ୍ତ ହେବି ସେ ମତ୍ସ୍ୟ ଦରବାରେ।
ଜାଣେ ବାଜିଶାଳ ବିଦ୍ୟା ଅସରକ୍ଷରେ କଟାଇବି କାଳ, ବାକି ଷଡ଼ ମାସ ଅଜ୍ଞାତବାସ ବିତାଇବି ମତ୍ସ୍ୟ ଦରବାରେ।
ପୂର୍ବରୁ ଗୋମାତାଙ୍କ ଅଭିଶାପ ଆଦ୍ୟ ପ୍ରତିପାଳିତ ହେବି ତନ୍ତ୍ରୀବାଳ ସାଜି ଗୁପ୍ତ ହେବି କଳିଙ୍ଗ ମଧ୍ୟରେ ରକ୍ଷା କରିବି ବିରାଟ କଥନ ବଲ। ହଁ ହଁ, ରକ୍ଷା କରିବି ବିରାଟ କଥନ।
ତେବେ ମୁଁ ମଧ୍ୟ ଯାଏ ସୌରନ୍ଦ୍ରୀ ନାମରେ ପଚାରିତ ହୋଇ ରାଣୀ ସୁଦଷ୍ଟାଙ୍କ ନିକଟକୁ।
କୀଚକର ପ୍ରତିନିଧି ହିସାବରେ ବିରାଟ ଆଦ୍ୟ ରାଜପଦେ ନିର୍ବାଚିତ। ଏକ ଛତ୍ର ଶାସନ ମର୍ଘ ମତ୍ସ୍ୟ ଦେଶ। ଜୟ ଲକ୍ଷ୍ମୀ ଅଜାଡ଼ି ଦିଅନ୍ତି ଶ୍ୱେତ ପାରିଜାତ। ଅଭିବାଦନ ବ୍ରାହ୍ମଣ ଚରଣେ ତମର।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖିଛନ୍ତି?
ନା।
ନା, ବିରଳ ସେ ମହାତ୍ମାଙ୍କ ଦେଖା।
ଶୁଣିଥିଲି ଧର୍ମରାଜ ବନବାସ କରି ଆପଣଙ୍କ ଏ ମତ୍ସ୍ୟ ଦେଶରେ ପହଞ୍ଚିଥିଲେ। ମୁଁ ତାଙ୍କ ନିକଟତର ଲୋକ, ନାମ ମୋର କୁନ୍ତ ପଣ୍ଡା।
ଧର୍ମ ପରାୟଣ ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର। ନାଇଁ ସୌଭାଗ୍ୟ ରାଜ୍ୟ ମୋର ଦେବା ପାଇଁ ସ୍ଥାନ।
ମୁଁ ଆପଣଙ୍କ ଏ ନିରାପଦ ଭୂମିରେ ରହିବାକୁ ଚାହେଁ।
ଆପଣଙ୍କର
ଏଥିରେ
ମୋର
ରୁହ ବ୍ରାହ୍ମଣ, ଆପଣ ନିରାପଦେ ରୁହ।
ଜୟ ବିରାଟଙ୍କର ଜୟ, ଜୟ ବିରାଟଙ୍କର ଜୟ। ପ୍ରଣାମ ପଣ୍ଡେ।
ଆପଣଙ୍କର
ଆପଣଙ୍କର ପରିଚୟ?
ଧର୍ମରାଜା ଯୁଧିଷ୍ଠିରଙ୍କର ସେବକାର ମହେ, ନାମ ମୋର ବଲ୍ଲଭ ପଣ୍ଡା। ଯୁଧିଷ୍ଠିର ଭାଇ ନିର୍ବାସିତ ହେଲେ, ତେଣୁ ମୁଁ ଏଠାକୁ ଆସିଛି।
ଭାଗ୍ୟରେ ତପନ ମୋର ପାଶପଥୁ ଆସିଅଛି ଉଇଁ, ଚର୍ମ ଡୋଳେ ବିଲକିବି ରାଜା ଯୁଧିଷ୍ଠିର। ଆପଣ ଯାଆନ୍ତୁ, ରୋଷେଇ ଶାଳରେ ନିଯୁକ୍ତ ହୁଅନ୍ତୁ।
ଖୁବ
ଜୟ ଆଜ୍ଞା ମହିମା।
ଖୁବ୍ ଭଲ ଭାବେ ଜାଣନ୍ତି ଏ ରନ୍ଧନ। ଲକ୍ଷ ଲକ୍ଷ ଜନତାଙ୍କୁ ଯୋଗାଇବ ପାକସିଦ୍ଧ କରି, ବିଶେଷ ଅଭିଜ୍ଞ ରନ୍ଧନ ଉପରେ।
ପ୍ରଣାମ ନିଅନ୍ତୁ ଧର୍ମ ସେବକ ବିପ୍ର।
କିଏ?
କିଏ ଏ ତୃତୀୟ ପୁରୁଷ? ଅପରୂପ ରୂପର ମାଧୁରୀ, ଚମତ୍କାର କାନ୍ତି, କୁହ ମୁକ୍ତ କଣ୍ଠେ କିବା ତୁମ ନାମ?
ନାମ ମୋର ବୃହନଳା, ମୁଁ ନୃତ୍ୟ ଶିକ୍ଷାରେ ପାରଙ୍ଗମ।
ନୃତ୍ୟ ଶିକ୍ଷା ତୁମେ ଜାଣ?
ହଁ, ପୂର୍ଣ୍ଣ ଭାବେ ଜାଣେ, ଗନ୍ଧର୍ବ ବିଦ୍ୟାଠାରୁ ଆରମ୍ଭ କରି ମର୍ତ୍ତ୍ୟ ବିଦ୍ୟା ପର୍ଯ୍ୟନ୍ତ।
ତେବେ ବିରାଟ ପ୍ରାସାଦେ ଆପଣ ଆଶ୍ରୟ ପାଇଛନ୍ତି। ତେବେ ଯାଆନ୍ତୁ ନୃତ୍ୟ କଳା ଭବନେ, ସେଠାରେ ନିଜ କାର୍ଯ୍ୟରେ ନିଯୁକ୍ତ ହୁଅନ୍ତୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଅଭିବାଦନ ଗ୍ରହଣ କରନ୍ତୁ।
କିଏ ତୁମେ? ସ୍ଥାନ ତୁମର କେଉଁଠି?
ବାରୁଣାରେ ଘୋଡ଼ା ରଖି ନାମ ମୋର ବାଜିପାଳ, ଆସିଛି ଏଠାକୁ ଆଶ୍ରୟ ନେବାକୁ। କୁହନ୍ତୁ ମତ୍ସ୍ୟଦୀପ, ପାରିବ କି ଆଶ୍ରୟ ପ୍ରଦାନ?
ଆପଣଙ୍କ ଦ୍ୱାରା ଗୋଟେ ଅବୋଧ ଅଶ୍ୱ ସାଧିତ ହେବ। ଆପଣ ଅଶ୍ୱପାରବାଳ ଗ୍ରହଣ କରନ୍ତୁ, କିନ୍ତୁ ପରୀକ୍ଷା ଦେବାକୁ ହେବ।
ପ୍ରସ୍ତୁତ ଅଛି ମହାରାଜ।
ଆପଣଙ୍କ ଘର କେଉଁ ଦେଶରେ?
ବାରୁଣବନ୍ତରେ। ନାମ ମୋର ତନ୍ତ୍ରୀବାଳ। ଭାତୃ ବିଦାୟରୁ ଯୁଧିଷ୍ଠିର ନିର୍ବାସିତ, ତେଣୁ ମୁଁ ଏଠାକୁ ଆସିଛି।
ତେବେ ଆପଣ ବିରାଟ ପ୍ରାସାଦେ ଆଶ୍ରୟ ପାଇଛନ୍ତି। ମୋର ଦୁଷ୍ଟ ପତୁନା ଘେନକୁ ଆପଣଙ୍କୁ କରାୟତ ହେବ।
ଆପଣଙ୍କ ଆଦେଶ।